ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫେର୍ ଥରେ ସ୍ୱାଗତ। ଆଜି ଆମେ ଦେଖମା ଆମର ଯେନ୍ ହ୍ୱାଟ୍ସଆପ୍ର କେତେଟା ସିକ୍ରେଟ୍ ଟ୍ରିକ୍, ଯେନ୍ଟାକି ଆମେ ଆମର ହ୍ୱାଟ୍ସଆପ୍ର ଯେନ୍ ମେମୋରି କି କେନ୍ତେ ଆମେ ବେଶୀ ଆମର ମେମୋରି ଯେନ୍ତା ୟୁଜ୍ ନାଇଁ ହେବା, ସେ ବିଷୟରେ ଆମେ ଜାନ୍ମା। ମୁଇଁ ଯେନ୍ଟାକି ମୋର ମୋବାଇଲରେ ସେଟା ଅଲରେଡ଼ି ଆଗରୁ ମୁଇଁ ସେଟିଂ କରିଛେ। ତ ଫାଷ୍ଟ ଦେଖୁନ୍, ମୁଇଁ କେନ୍ତେ ଟିକେ ଆପ୍ଲିକେସନ୍କେ ଅନ୍ କରୁଛେଁ ଆଉ ସେଟାକେ କେନ୍ତେ ତାମାନେ କେନ୍ ଟ୍ରିକ୍ ୟୁଜ୍ କରୁଛେଁ, ସେଟା ଦେଖମା। ତ ବର୍ତ୍ତମାନ ମୋର ହ୍ୱାଟ୍ସଆପ୍ର ଆପ୍ଲିକେସନ୍କେ ଅନ୍ କଲି। ଦେଖୁନ୍, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍। ଇନୁ ଅନେକ ଗୁଡ଼ାଏ ତାମାନେ ମୋର ନିକେ ମେସେଜ୍ ଗୁଡ଼ାକ ତ ବାରମ୍ବାର ହିଁ ଆସୁଛି, ଏଇଟା ମାନେ ଆପଣମାନେ ବି ଦେଖୁଥିବେ। ତ ଅନେକ ଗୁଡ଼ିଏ ଗ୍ରୁପ୍ରେ ଅଛେ, ତ ପ୍ରତ୍ୟେକ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଭିଡ଼ିଓ କିମ୍ବା ଅଡ଼ିଓ କିମ୍ବା ଇମେଜ୍ ଗୁଡ଼ାକ ଆସୁଥିସି। ତ ଆମର ମୋବାଇଲରେ ଅଟୋମେଟିକ୍ ଏନ୍ତା କେତେ ଗୁଡ଼ାଏ ସେଟିଂ ହେଇଥିସି ଆଗରୁ, ଯେ ସେ ସେଟିଂ ଲାଗି ବୋଲି ଆମର ମୋବାଇଲଟା ଅଲରେଡ଼ି ଆଗରୁ ଜଲ୍ଦି ହିଁ ଯେନ୍ ପେକ୍ ହେଇଯାଉଥିସି, ସେତିକି ଆମେ କେମିତି ଆମର ସେ ମେମୋରି ଯେନ୍ତା ଫୁଲ୍ ନାଇଁ ହେବା, ସେ ବିଷୟରେ ଜାନ୍ମା। ଦେଖୁନ୍, ପହଲା ଆମର ଇନୁ ଯେନ୍ ଥ୍ରୀ ଡଟ୍ ଅଛି, ଦେଖୁଛନ୍ ଏଇଟା ଆପଣମାନେ ଥ୍ରୀ ଡଟ୍, ସେ ଥ୍ରୀ ଡଟ୍କେ ପହଲା ଆମେ ଟଚ୍ କର୍ମା। ମୁଇଁ ଥ୍ରୀ ଡଟ୍କେ ଟଚ୍ କଲି। ଇନୁ ଟଚ୍ କଲା ପରେ ଦେଖିବେ, ତାପରେ ଇନୁ ସେଟିଂ ଅପସନ୍ଟା ଅଛି। ମୁଇଁ ସେଟିଂକେ ଯିମି। ବର୍ତ୍ତମାନ ସେଟିଂକେ ଗଲି। ତ ସେଟିଂକେ ଗଲା ପରେ ଦେଖୁନ୍, ଏଠାନେ ଆମେ ପହଲା ଯିମା ପ୍ରାଇଭେସି। ପ୍ରାଇଭେସି ସେଟିଂରେ କାଣା କାଣା ଅଛି ଆମେ ଦେଖମା। ବର୍ତ୍ତମାନ ମୁଇଁ ପହଲା ଯାଉଛେ ପ୍ରାଇଭେସିକେ। ପ୍ରାଇଭେସିକେ ମୁଇଁ ଓପନ୍ କଲି। ପ୍ରାଇଭେସିରେ ଆମେ ପ୍ରାଇଭେଟ୍କେ ପହଲା ଯିମା। ଦେଖୁନ୍, ମୁଇଁ ପହଲା ଏଇଟା ଆପଣଙ୍କୁ ଫେର୍ ଥରେ ବ୍ୟାକ୍ କରିଦିଏ। ଦେଖୁନ୍, ଏଇଟା ଯେନ୍ ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍କେ ଆମେ ଓପନ୍ କର୍ମା। ପ୍ରାଇଭେଟ୍ କାଣା କାଣା ଅଛି ଦେଖମା। ମୁଇଁ ପ୍ରାଇଭେଟ୍କେ ଓପନ୍ କଲି। ଇନୁ କେତେ ଗୁଡ଼ାଏ ଅଛି ଦେଖୁନ୍, ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍। ତ ଆମେ ଇତାର କାମ କାଣା? ଯେତେବେଲେ ଆମେ ଅନଲାଇନ୍ ରହୁଛୁ, ହ୍ୱାଟ୍ସଆପ୍ରେ କାହାକେ ଯଦି ଚାଟ୍ କରୁଛୁ, ଆମର ଅନଲାଇନ୍ ଥିବାର ଯେନ୍ ସେଟା ଏଠାନେ ଆପଣ ଅଫ୍ କରିପାରିବେ କିମ୍ବା ଅନ୍ କରିପାରିବେ। ଦେଖୁନ୍, ଏଠାନେ ଯେନ୍ ଅଛି, ମୁଁ ଯେତେବେଲେ ସେନ୍କେ ଟଚ୍ କଲି, ଇନୁ ଦେଇଛି ଦେଖୁନ୍, ନୋ ବଡି, ଅର୍ଥାତ୍ କେହି ମଧ୍ୟ ତାମାନେ ମୁଇଁ ଯଦି ଅନଲାଇନ୍ ଥିମି ଦେଖି ନାଇଁ ପାରନ୍। ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ଅର୍ଥାତ୍ ମୋର ଯେନ୍ କଣ୍ଟାକ୍ଟ ମାନେ ଅଛନ୍ ସେମାନଙ୍କୁ ଛାଡ଼ିକରି ମାଇ କଣ୍ଟାକ୍ଟ, ମୋର କଣ୍ଟାକ୍ଟ ଲୋକେ ଦେଖିପାରିବେ, ଏଭ୍ରି ୱାନ୍ ସମସ୍ତେ ଦେଖିପାରିବେ। ତ ମୁଇଁ ନୋ ବଡି କରିଛେଁ, ଅର୍ଥାତ୍ ତାର ଅର୍ଥାତ୍ ମୁଇଁ ଯଦି ଅନଲାଇନ୍ ଥିମି, ଏଇଟା କେହି ମଧ୍ୟ ଦେଖି ନାଇଁ ପାରୁନ୍, ହେଥିଲାଗି ମୁଇଁ ନୋ ବଡି କରିଛେଁ। ତାପରେ ନେକ୍ସଟ ଦେଖମା ପ୍ରୋଫାଇଲ୍। ପ୍ରୋଫାଇଲ୍ ବି ମୁଇଁ ନୋ ବଡି କରିଛେଁ, କାରଣ ମୋତେ ଦେଖାବାର ନାଇଁନ କାହାକି ମୋର ପ୍ରୋଫାଇଲ୍ କିଏ, ତ ସେଥିଲାଗି ମୁଇଁ ଏଇଟା ନୋ ବଡି କରିଛେଁ। ନୋ ବଡି ବେଲେ ଅର୍ଥାତ୍ କେହି ବି ଦେଖି ନାଇଁ ପାରୁନ୍। ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଯଦି ଆମେ କର୍ମା, ଏଇଟା ଆମର କଣ୍ଟାକ୍ଟ ଛଡ଼ା ଯାହାକି ଆମେ ଇନୁ ଦେଖୁନ୍ ଟିକ୍ ଦେବାର ପଡ଼୍ସି, ସେଟା ବି ଛାଡ଼ୁନ୍। ତାପରେ ମାଇ କଣ୍ଟାକ୍ଟ, ଅର୍ଥାତ୍ ନିଜର କଣ୍ଟାକ୍ଟ ଯେତେ ଆପଣଙ୍କର ମୋବାଇଲର କଣ୍ଟାକ୍ଟ ଲିଷ୍ଟରେ ଯେତେ ଜଣ ଥିବେ, ଆପଣଙ୍କ ହ୍ୱାଟ୍ସଆପ୍ କଣ୍ଟାକ୍ଟ ଯେତେ ଜଣ ଥିବେ, ସେମାନେ ହିଁ ଦେଖିପାରିବେ। ଏଭ୍ରି ୱାନ୍ ବେଲେ ଅର୍ଥାତ୍ ଯିଏ ବି ଆପଣଙ୍କର ମୋବାଇଲ ନମ୍ବରକେ ସେଭ୍ କରିଦେବା କିମ୍ବା ସେଭ୍ କରିଦେବା, ସେ ଆପଣଙ୍କର ପ୍ରୋଫାଇଲ୍କେ ଦେଖିପାରବା, କିନ୍ତୁ ମୁଇଁ ନୋ ବଡି କରୁଛେ। ତାପରେ ନେକ୍ସଟ ଯିମା ଷ୍ଟାଟସ୍। ଆମେ ମାନେ ଯେନ୍ ଷ୍ଟାଟସ୍ ଦେଉଛୁଁ, କିଏ ଦେଖିପାରବା? ଦେଖୁନ୍, ଏଠାନେ ମାଇ କଣ୍ଟାକ୍ଟ ଅଛି, my contact except, only share with, ଅର୍ଥାତ୍ ଯାହା ନିକେ ସେୟାର କର୍ମା ସେ ଦେଖବା। ତ ମୁଇଁ ଏଠାନେ ଓନ୍ଲି ମାଇ କଣ୍ଟାକ୍ଟ ଦେଇଛେଁ, ଯେନ୍ଟାକି ତାମାନେ ମୋର କଣ୍ଟାକ୍ଟ ଲିଷ୍ଟରେ ଯେନ୍ମାନେ ଅଛନ୍ ସେମାନେ ହିଁ ଦେଖିପାରିବେ। ତାପରେ ଗଲା ନେକ୍ସଟ ଆମେ ଏଇଟା ଗଲା ଆମର ଗ୍ରୁପ୍। ଏଇଟା ମୁଇଁ ଏତ୍କି ଲୋକ ତାମାନେ ମୋତେ ଗ୍ରୁପ୍ରେ ରଖି ନାଇଁ ପାରନ୍ ବୋଲି ମୁଇଁ ଏଇଟା ଗୋଟେ ଦେଇଛେଁ, 183 ମେମ୍ବର ମୋତେ ତାମାନେ ମୋତେ ଗ୍ରୁପ୍ରେ ଆଡ଼୍ କରି ନାଇଁ ପାରନ୍। ଏଇଟା ମୁଇଁ ଗୋଟେ ସେଟିଂ କରିଛେଁ, କାରଣ ବାରମ୍ବାର ସେମାନେ ମୋତେ ଗ୍ରୁପ୍ରେ ଆଡ଼୍ କରିଦେଉଥିଲେ। ତାପରେ ଲାଇଭ୍ ଲୋକେସନ୍ ଯେନ୍ଟା, ଅର୍ଥାତ୍ ଆମେ ବର୍ତ୍ତମାନର ଲୋକେସନ୍ ଏଇଟା ଆମର ଗୁଗୁଲ୍ ହିଁ ଚେକ୍ କରିନେସି, ହେଥିଲାଗି ମୁଇଁ ଲାଇଭ୍ ଲୋକେସନ୍କେ ନନ୍ କରିନେଇଛେଁ, ଅର୍ଥାତ୍ ଗୁଗୁଲ୍ ମୋର ଲୋକେସନ୍କେ କେତେବେଲେ ଟ୍ରାକ୍ ନାଇଁ କରିପାରେ। 11 ଲୋକକୁ ବ୍ଲକ୍ କରିଛେଁ, ସେମାନେ ବେକାରିଆ ମେସେଜ୍ ଗୁଡ଼ାକ କରୁଥିଲେ, ଏଇଟା ଛାଡ଼ୁନ୍। ତ ଫିଙ୍ଗର ପ୍ରିଣ୍ଟ, ଏଇଟା ମୋର ଡିସପ୍ଲେ ଯେତେବେଲେ ଖରାପ ହେଇଗଲା, ମୁଇଁ ନୂଆ ଡିସପ୍ଲେ ଲଗେଇ ଯାଇଥିଲି, ଏଠାନେ ମୁଇଁ ଫିଙ୍ଗର ପ୍ରିଣ୍ଟ ଲକ୍କେ ଡିସେବଲ୍ କରିଦେଇଛେଁ। ଆପଣମାନେ ଏତିକି ଯଦି ଫିଙ୍ଗର ପ୍ରିଣ୍ଟ ଲକ୍କେ ଡିସେବଲ୍କେ ଇନେବଲ୍ କରିଦେବେ, ଆପଣଙ୍କୁ ପ୍ରାୟ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହିଁ ମାଗବା। ତାପରେ ନେକ୍ସଟ ଦେଖମା, ଏଇଟା ତ ପ୍ରାଇଭେସି ଗଲା। ତାପରେ ଆମେ ସିକ୍ୟୁରିଟିକେ ପଳେଇ ଯିମା। ଦେଖୁନ୍, ଏଇଟା ସିକ୍ୟୁରିଟି ଅପସନ୍ କାଣା କାଣା ଅଛି ଆମେ ଦେଖମା। ସିକ୍ୟୁରିଟି ଅପସନ୍କେ ମୁଇଁ ଅନ୍ କଲି। ଏଠାନେ ଅନେକ ଗୁଡ଼ିଏ ଅଛି। ଏଠାନେ ଶୋ ସିକ୍ୟୁରିଟି ନୋଟିଫିକେସନ୍, ଏଇଟା ଅନ୍ କରିବେ ଆପଣଙ୍କୁ ତାମାନେ ନୋଟିଫିକେସନ୍ ମାନେ ଅନ୍ କରା ପଡ଼ବା, ଦେଖାବାର ଆପଣଙ୍କୁ ଏଇଟା ଦେଖାବା। ମୁଇଁ କିନ୍ତୁ ଅଫ୍ କରିଛେଁ। ନେକ୍ସଟ ଯାଉ ଆମେ, ତାପରେ ଆସମା ଟୁ ଷ୍ଟେପ୍ ଭେରିଫିକେସନ୍। ଏଇଟା ଯେନ୍ ଆପଣ ଏଇଟା ବହୁତ ବଢ଼ିଆ ଭଲ ଦରଟି, କାରଣ ଆପଣଙ୍କର ମୋବାଇଲ ଯଦି ହଜିଯିବା, କେହି ଯଦି ଆପଣଙ୍କର ମୋବାଇଲକେ ପାଇବା, ଆପଣଙ୍କର ହ୍ୱାଟ୍ସଆପ୍ର ମିସୟୁଜ୍ କରି ନାଇପାରେ। ତ ସେଥିର୍ଲାଗି ଏଇଟା ଆମେ କରବାର୍ କଥା ଆକ୍ଚୁଆଲି ମୋର୍ ହିସାବେ। ଆପଣମାନେ ଅଟୋମେଟିକ୍ ହେଇଯିବା। ତ ମୋରଟା ଦେଖୁନ୍, ଏଇଟା ସକ୍ସେସ୍ ଅଲରେଡ଼ି, ତାମାନେ ଆଗରୁ ମୋରଟା ଟୁ ଷ୍ଟେପ୍ ଭେରିଫିକେସନ୍ଟା ହେଇଯାଇଛି। ତ ଏମିତି ଆପଣ କରିପାରିବେ। ଆପଣଙ୍କୁ ଯେତେବେଲେ ବି ଅନ୍ କରବାର, ଆପଣ ଯେତେବେଲେ ଅନ୍ କରିବେ, ସେ ପିନ୍ଟା ଆପଣ ଦେବେ। ତ ମୁଇଁ ଆପଣଙ୍କୁ ଏଠାନେ ଯେନ୍ ମୁଖ୍ୟ ବିଷୟଟା ଯେନ୍ କହୁଥିଲି ଷ୍ଟୋରେଜ୍ ଡାଟା, ସେ ବିଷୟରେ ବର୍ତ୍ତମାନ ଆମେ ଦେଖମା। ଷ୍ଟୋରେଜ୍ ଡାଟା ଯେନ୍ ଅଟୋମେଟିକ୍ ଯେନ୍ ଡାଉନଲୋଡ଼ ହେଉଥିସି, ହେନ୍ତା ନାଇଁ ହୁଏ କିମ୍ବା ଆପଣଙ୍କର ମୋବାଇଲ ଷ୍ଟୋରେଜ୍କେ ଅଟୋମେଟିକ୍ ସେ ତାମାନେ ପେକ୍ ନାଇଁ କରେ। ଦେଖୁନ୍, ମୁଇଁ ହେଟା ଅନ୍ କଲି। ଅନ୍ କଲା ପରେ ଏଠାନେ ଦେଉଛି ଦେଖୁନ୍, when using mobile data, ତାମାନେ ଆମେ ଯେତେବେଲେ ଆଉଛି ଆମର ବିଭିନ୍ନ ପ୍ରକାର voice message are always automatically downloaded ଇନୁ ଯେନ୍ ଦେଇଛି ଟିକେ ମୁଇଁ ବୋଲଛେଁ। ନୋ ମିଡ଼ିଆ, ଆପଣ ଏଠାନେ କେନ୍ କେନ୍ଟା ଅଟୋମେଟିକ୍ ଡାଉନଲୋଡ଼ ହେବା ଯେ ସେଟା ଆପଣଙ୍କୁ ଟିକ୍ ଦେବାର ପଡ଼ବା, କିନ୍ତୁ ମୁଇଁ ଅନଟିକ୍ କରିଛେଁ, ତାର ଅର୍ଥାତ୍ ତାର ବିଲକୁଲ ଏଇଟା କେନ୍ ସେଟା ବି ଡାଉନଲୋଡ଼ ନାଇଁ ହୁଏ। ଏଠାନେ ମୁଇଁ ସବୁ ତରଫକେ ହେନ୍ତା କରୁଛେଁ, ଅନଟିକ୍ କରିଛେଁ। ଆପଣ ଏଠାନେ ଟିକ୍ ହେଇକିରି ଆଗରୁ ଥିବା, ଆପଣ ଯେତେବେଲେ ଚେକ୍ କରିବେ ଏଦିକେ ଆପଣ ଅନଟିକ୍ କରିଦେବେ, ତ ଆପଣଙ୍କର ପରମିସନ୍ ବିନା ସେଟା କେତେବେଲେ ବି ଅଟୋମେଟିକ୍ ଡାଉନଲୋଡ଼ ନାଇଁ ହୁଏ। When roaming ବୋଲଛି ବେଲେ ଅର୍ଥାତ୍ ଆମେ ଯଦି ଷ୍ଟେଟ୍ ବାହାରକେ ଯିମା ବେଲେ ରୋମିଂ ଲାଗ୍ସି। ତ ରୋମିଂ ଯଦି ଆପଣ ଏଠାନେ ଟିକ୍ ଥିବା, ତ ଯେତେବେଲେ ଆପଣ ଷ୍ଟେଟ୍ ବାହାରକେ ଯାଇଥିବେ ଆର୍ କୌଣସି ପ୍ରକାର ମେସେଜ୍, ଭିଡ଼ିଓ, ଅଡ଼ିଓ କିମ୍ବା କୌଣସି ଡକୁମେଣ୍ଟସ୍ ହେଲେ ଅଟୋମେଟିକ୍ ଡାଉନଲୋଡ଼ ହେବା। କିନ୍ତୁ ଆପଣ ଏତିକି ଯଦି ଅନଟିକ୍ କରିଥିବେ ବେଲେ ଏଇଟା ଆପଣ ରୋମିଂ ଲାଗଲେ ବି ଆପଣଙ୍କର ଏଇଟା ତାମାନେ ଡାଉନଲୋଡ଼ ନାଇଁ ହୁଏ। ତାପରେ ଇନୁ ମୁଇଁ ଦେଇଛି, ଆଉ ଗୋଟେ ଦେଇଛି ଦେଖୁନ୍। ତାପରେ ନେକ୍ସଟ ଆମେ ଦେଖମା ଗୋଟା, ଜଷ୍ଟ ଟିକେ ଦେଖୁନ୍, ହଁ ଆସିଗଲା। ଇନୁ ଦେଇଛେ ଯେନ୍ ଫଟୋ ଅପଲୋଡ଼ କ୍ୱାଲିଟି, ଇନୁ ଯେନ୍ ଦେଇଛେ ମୁଇଁ ଅଟୋ ରିକମେଣ୍ଡ ଦେଇଛେ। ଆପଣ ଏତିକି ମୋରଟା ଯେତେବେଲେ ଏଇଟା ମୋତେ ମୁଇଁ ରିକମେଣ୍ଡ କରବା କେନ୍ ହିସାବେ ମୁଇଁ ଡାଉନଲୋଡ଼ କରମି, ବେଷ୍ଟ କ୍ୱାଲିଟି ଯଦି କରିଦେବେ ପୁରା ବେଷ୍ଟ କ୍ୱାଲିଟି ହିଁ ଡାଉନଲୋଡ଼ କରବା, କିନ୍ତୁ ମୁଇଁ ଅଟୋ କରିଛେ। ଡାଟା ସେଭର ଅପସନ୍ ହେଟା ଜାଣିଛନ୍, ଆପଣଙ୍କ ଡାଟାକେ ସେ ସେଭ୍ କରବା। ତ ଗଲା, ଏଇଟା ଆମେ ଜାଣିଲା ଷ୍ଟୋରେଜ୍ ବିଷୟରେ। ତ ଆପଣମାନେ ଏଇଟା ହେଉଛି ତାର ଟୋଟାଲ୍ ଆପଣଙ୍କର ମୋବାଇଲର ଯେନ୍ ଆପଣଙ୍କର ମୋବାଇଲ କି କେମିତି ଆପଣଙ୍କର ଷ୍ଟୋରେଜ୍ କି ଫୁଲ୍ ନାଇଁ ହୁଏ ସେ ବିଷୟରେ ଆପଣମାନଙ୍କୁ ଏଇଟା ବତାଲି। ଆପଣମାନେ ମୋର ଚ୍ୟାନେଲ୍ ଯେନ୍ଟାକି ଅଙ୍ଗଦ 778 ଚ୍ୟାନେଲ୍ କି ସବସ୍କ୍ରାଇବ୍ କରୁନ୍ ଆରୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ମୁଇଁ ଅନେକ ଗୁଡ଼ିଏ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆନମି ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗ୍ବା। ତ ଇନୁ ତାର କେତେଟା ପ୍ରୁଫ୍ ଦେଉଛେ ଦେଖୁନ୍। ଏଠାନେ ମୁଇଁ ନ୍ୟୁଜ୍ ଚ୍ୟାନେଲ୍ ମୋର ଗୋଟେ ଅଛି, ଦେଖୁନ୍ ଏଇଟା ଡାଉନଲୋଡ଼ ନାଇଁ ହୁଏ। ଏଇଟା ଦେଖିଲେ ଆପଣ ଡାଉନଲୋଡ଼ ନାଇଁ ହୁଏ। ଏଟାକି ମୁଇଁ ଯଦି ଡାଉନଲୋଡ଼ କର୍ମି ତାପରେ ଯାଇ ହେବା। ଦେଖୁନ୍ ଏଠାନେ ଆମେ ବର୍ତ୍ତମାନ ଦେଖୁନ୍, ଏଟାକେ ମୁଇଁ ଯଦି ଟଚ୍ କର୍ମି ଏଇଟା ତାପରେ ଯାଇକି ଡାଉନଲୋଡ଼ ହେବା। ଅର୍ଥାତ୍ ମୋର ବିନା ପରମିସନ୍ରେ କୌଣସି ବି ଯେତେ ବି ଆମର ଭିଡ଼ିଓ ଆସୁ କିମ୍ବା ଅଡ଼ିଓ ଆସୁ କିମ୍ବା କୌଣସି ବି ଫାଇଲ୍ ଆସୁ, ମୋର ବିନା ଅନୁମତିରେ କେତେବେଲେ ବି ଏଇଟା ଡାଉନଲୋଡ଼ ନାଇଁ ହୁଏ। ଦେଖୁନ୍ ଏଇଟା ଡାଉନଲୋଡ଼ ମୁଇଁ କଲି ବୋଲି ଡାଉନଲୋଡ଼ ହେଲା, ତାପରେ ମୁଇଁ ଏଟାକେ ଦେଖିପାରମି। ତ ଆପଣମାନେ ଜାଣିଲେ ଆର୍ ତାର ବେଷ୍ଟ ୟୁଜ୍ ଆମର ହ୍ୱାଟ୍ସଆପ୍ର ବି କେତେଟା ଟ୍ରିକ୍ ଅଛି, ଆପଣ ମୁଇଁ କିଛିଟା ଟ୍ରିକ୍ଟା ଆପଣମାନେ ଜାଣିଲେ। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ଆରୁ କିଛି ଆପଣ ଶିଖିପାରିଥିବେ ବୋଲି ମୋତେ ଆଶା ଲାଗୁଛି। ଯଦି ଏନ୍ତା ଭିଡ଼ିଓ ମାନେ ଜାନବାର୍ ଲାଗି କିମ୍ବା ପାଇବାର୍ ଲାଗି ଚାହୁଁଛନ୍, ମୋର ଚ୍ୟାନେଲ୍କି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର୍ ଗୋଟେ ଏନ୍ତା କୌଣସି ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଫେର୍ ଥରେ ଦେଖା ହେବା। ତ ସେତ୍କି ବେଲେ ତକ୍ ଆପଣମାନଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ଆର୍ ଆପଣମାନେ ଏତେ ଧୈର୍ଯ୍ୟ ସହିତ ମୋର ଭିଡ଼ିଓକେ ଦେଖିଲେ, ସେଥିଲାଗି ବି ଆପଣମାନଙ୍କୁ ବହୁତ ଢେର ସାରା ପ୍ୟାର। ଆର୍ ଏନ୍ତା ମୋର ଭିଡ଼ିଓକେ ଲାଇକ୍ କରୁଥାନ୍, ସବସ୍କ୍ରାଇବ୍ କରୁଥାନ୍ ଆର୍ ସେୟାର ବି କରୁଥାନ୍। ଧନ୍ୟବାଦ।